ସମ୍ବଲପୁରରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି ଏବଂ ଇଣ୍ଟରନେଟ୍ ସେବାକୁ ନେଇ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ସମ୍ବଲପୁର ଜିଲ୍ଲାର ଅଧା ଅଞ୍ଚଳରେ ଆସିବ ଇଣ୍ଟରନେଟ୍, କିନ୍ତୁ ସମ୍ବଲପୁର ସହରରେ ଇଣ୍ଟରନେଟ୍ ସେବା ଏବେ ବନ୍ଦ ରହିବ। କିନ୍ତୁ ରେଢ଼ାଖୋଲ, ନାକଟି ଦେଉଳ, ଯୁଯୁମରାରେ ଇଣ୍ଟରନେଟ୍ ସେବା ମିଳିବ। ସେହିଭଳି ବାମରା, କୁଚିଣ୍ଡା, ଜମନକିରାରେ ମଧ୍ୟ ଇଣ୍ଟରନେଟ୍ ସେବାକୁ ସ୍ୱାଭାବିକ କରାଯିବ। ଲୋକେ ଇଣ୍ଟରନେଟ୍ ସେବା ପାଇପାରିବେ। ଦିନ 10ଟା ପରେ ଇଣ୍ଟରନେଟ୍ ସେବା ଉପଲବ୍ଧ ହେବ। ଯେଉଁ ଯେଉଁ ଏରିଆ ମୁଁ କହିଲି, ସେଇ ଏରିଆରେ ହିଁ ଇଣ୍ଟରନେଟ୍ ସେବା ଉପଲବ୍ଧ ହେବ, କିନ୍ତୁ ବାକି ସମସ୍ତ ଅଞ୍ଚଳରେ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ଏ ସମ୍ପର୍କରେ ମଧ୍ୟ ସମ୍ବଲପୁର ସହରରେ ଇଣ୍ଟରନେଟ୍ ସେବା ବନ୍ଦ ରହିବ, ସହରରେ ଇଣ୍ଟରନେଟ୍ ସେବା ମିଳିବନି, କିନ୍ତୁ ଅଧା ଜିଲ୍ଲାରେ ଇଣ୍ଟରନେଟ୍ ସେବା ମିଳିବ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ଲୋକସମ୍ପର୍କ ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ସ୍ଥିତି ବର୍ତ୍ତମାନ ସମୟରେ ସ୍ୱାଭାବିକ ହେଉଛି କି? କାରଣ ଅଧା ଜିଲ୍ଲାରେ ଇଣ୍ଟରନେଟ୍ ମିଳିବ, କେଉଁ କେଉଁ ସ୍ଥାନରେ ଇଣ୍ଟରନେଟ୍ ମିଳିବ?
କରିବା ପାଇଁ ଚାହୁଁଛି ସ୍ପଷ୍ଟ ଭାବରେ ଯେ କେବଳ ଲିଜ୍ ଲାଇନ୍ ଯୋଉ 2 MB lease line ରହିଛି, ସେଠି ଉପଲବ୍ଧ ହବ। କିନ୍ତୁ କୋଉଠି ନା କୋଉଠି ସେଠି ଉପଲବ୍ଧ ହେଲେ ବି କିଛି ଲୋକଙ୍କୁ ଆଶ୍ୱସ୍ତି ମିଳିଯିବ, ଯୋଉମାନେ ଅନଲାଇନରେ କାମ କରୁଛନ୍ତି କିମ୍ବା ଯୋଉମାନେ ମୋବାଇଲରେ କାମ କରୁଛନ୍ତି, ୱାଇଫାଇରେ ସେମାନେ କାମ କରିପାରିବେ। ଏଇ ଯୋଉ ବର୍ତ୍ତମାନ ଚିଠିଟି ରାଜ୍ୟ ସରକାର ଦେଇଛନ୍ତି, ସେଇ ଚିଠି ଅନୁସାରେ ଆପଣ ଯଦି କହିବେ, ଯେହେତୁ ସମଗ୍ର ସମ୍ବଲପୁର ଜିଲ୍ଲାରେ ଇଣ୍ଟରନେଟ ସେବା ବନ୍ଦ ଥିଲା, ଆପଣ ରେଢ଼ାଖୋଲରେ ପାଇପାରିବେ ଲିଜ୍ ଲାଇନର ସେବା, ନାଚିଦେଉଳରେ ପାଇପାରିବେ, ଯୁଯୁମୁରା ପାଇବେ, ବାମରା ପାଇବେ, କୁଚିଣ୍ଡା ପାଇବେ, ଜମନକିରାରେ ଲିଜ୍ ଲାଇନର ସେବା ଉପଲବ୍ଧ ରହିବ, ଇଣ୍ଟରନେଟ ସେବା ଉପଲବ୍ଧ ରହିବ ଲିଜ୍ ଲାଇନର। ଯାହା ଲୋକମାନେ ଯେଉଁମାନେ ଅନଲାଇନରେ କାର୍ଯ୍ୟ କରୁଛନ୍ତି କିମ୍ବା ବିଜନେସ ସେକ୍ଟରରେ ଯୋଉ ଲିଜ୍ ଲାଇନ ଲାଗିଛି, ସେଗୁଡ଼ିକ ବର୍ତ୍ତମାନ କାର୍ଯ୍ୟକ୍ରମ ହେଇଯିବ। କିନ୍ତୁ ସମଗ୍ର ଜିଲ୍ଲାରେ ଯୋଉ ମୋବାଇଲ ଇଣ୍ଟରନେଟ ସେବା ରହିଛି, ତାହା ବନ୍ଦ ବର୍ତ୍ତମାନ ତକ ରହିଛି। କେବଳ ଲିଜ୍ ଲାଇନ ସେବାକୁ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ତାହା ମଧ୍ୟ ରେଢ଼ାଖୋଲ, ଆଉ ଥରେ ନାଁ ଗୁଡ଼ିକ କହୁଛି, ନାଟିଦେଉଳ, ଯୁଯୁମୁରା, ବାମରା, କୁଚିଣ୍ଡା, ଜମନକିରା, ଏ ଅଞ୍ଚଳରେ 2 MB lease line ସମ୍ପୂର୍ଣ୍ଣ ରୂପେ କାମ କରିବ ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି। କିନ୍ତୁ ଅନ୍ୟ ଅଞ୍ଚଳ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ ଇଣ୍ଟରନେଟ ସେବା। ଆଉ ମୋବାଇଲ ଇଣ୍ଟରନେଟ ସେବା ଯଦି କଥା କହିବା ମୁକେଶ, ସମଗ୍ର ଜିଲ୍ଲାରେ ବନ୍ଦ ରହିବ। ଏଠୁ ଅନୁମାନ କରାଯାଉଛି ଯେ ଧୀରେ ଧୀରେ ଯୋଉ କଟକଣା ଗୁଡ଼ିକ ରହିଛି, ତାକୁ ଧୀରେ ଧୀରେ କୋହଳ କରାଯାଉଛି। ଆପଣ ଦେଖନ୍ତୁ, କର୍ଫ୍ୟୁର ଯୋଉ କଟକଣା ଥିଲା, ସେ କଟକଣାକୁ କୋହଳ କରାଯାଉଛି। ଏ ବର୍ତ୍ତମାନ ଆମେ କହିପାରିବା ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରଖିବା ପାଇଁ ଗତକାଲି ଠାରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଲୋକମାନେ ଅତି ଆବଶ୍ୟକ ସାମଗ୍ରୀ କିଣିପାରିବେ। କିନ୍ତୁ ୟା ଭିତରେ ସବୁଠୁ ବଡ ଜିନିଷ ଆସୁଛି ଯେ ଯୋଉ ଇଣ୍ଟରନେଟ ସେବା ବନ୍ଦ ଥିଲା, କିଛି ଅଞ୍ଚଳରେ ଇଣ୍ଟରନେଟ ସେବା ଆରମ୍ଭ କରାଯାଇଛି। 2 MB lease line ବର୍ତ୍ତମାନ କିଛି ଅଞ୍ଚଳରେ ଚାଲିବ ମୁକେଶ।
କିନ୍ତୁ ବିଷ୍ଣୁ, ଯେଉଁ ଯେଉଁ ଅଞ୍ଚଳରେ ଏବେ ବି ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି, ତାହା ସ୍ୱାଭାବିକ ହେବାକୁ ଆଉ କେତେ ଦିନ ଲାଗିପାରେ? ଆଉ କେତେ ଦିନ ପର୍ଯ୍ୟନ୍ତ ସେଠି ବି ଇଣ୍ଟରନେଟ୍ ସେବା ବନ୍ଦ ରହିବ?
ଦେଖନ୍ତୁ, ଇଣ୍ଟରନେଟ ସେବାକୁ ମୁକେଶ ବନ୍ଦ କରିବାର ମୁଖ୍ୟ ଏକ କାରଣ ହଉଛି ଯେ ଗୁଜବ କିମ୍ବା ଏପଟ ସେପଟ ଭିଡିଓ ଯାହା ହିଂସା ବଢେଇ ପାରେ, ଗଣ୍ଡଗୋଳ ବଢେଇ ପାରେ, ତାକୁ ଦୃଷ୍ଟିରେ ରଖିକି ଇଣ୍ଟରନେଟ ସେବାକୁ ବନ୍ଦ କରାଯାଇଛି। ଯୋ ପର୍ଯ୍ୟନ୍ତ ଗୁଜବ ଗୁଡ଼ିକ ଯେ ମଝିରେ ମଝିରେ ଆସୁଛି, ସେଗୁଡ଼ିକ ବନ୍ଦ ନ ରହିବ, ସମ୍ପୂର୍ଣ୍ଣ ରୂପେ ଶାନ୍ତି ନ ଫେରିବ, ହୁଏତ ସେ ପର୍ଯ୍ୟନ୍ତ ଇଣ୍ଟରନେଟ ସେବା ବନ୍ଦ ରହିବାର ସମ୍ଭାବନା ରହିଛି। କିନ୍ତୁ ଯେହେତୁ ଧୀରେ ଧୀରେ କୋହଳ କରାଯାଉଛି ଆପଣ କର୍ଫ୍ୟୁକୁ, ତେଣୁକରି ଆମେ କହିପାରିବା ଯେ ଆଶା କରିବା ଖୁବ ଶୀଘ୍ର ଇଣ୍ଟରନେଟ ସେବା ଆସିବ। ଯେତିକି କୋହଳ ହେଇଯିବ, ସେଇ ଅନୁସାରେ ଇଣ୍ଟରନେଟ ସେବା ମଧ୍ୟ ଆରମ୍ଭ କରାଯାଇ ପାରିବ ମୁକେଶ।
କିନ୍ତୁ ସ୍ଥିତି ବର୍ତ୍ତମାନ ସମୟରେ ପୁରା ସ୍ୱାଭାବିକ ରହିଛି ବିଷ୍ଣୁ?
ନାଇଁ, ସ୍ଥିତି ସ୍ୱାଭାବିକ ସ୍ଥିତିକୁ ଯାଉଛି, ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା ନାହିଁ ଯାଉଛି ବୋଲି। ସ୍ଥିତି ସ୍ୱାଭାବିକ ରୂପକୁ ଯାଉଥିବାର କଥା କୁହାଯାଉଛି। ତେଣୁ ଆମେ କହିପାରିବା ନାହିଁ ଯେ ସମ୍ପୂର୍ଣ୍ଣ ରୂପେ ସ୍ଥିତି ସୁଧୁରି ଗଲାଣି। ଯେହେତୁ ଆପଣଙ୍କ କର୍ଫ୍ୟୁ ପରେ କର୍ଫ୍ୟୁକୁ ଯେତେବେଳେ ଧୀରେ ଧୀରେ କୋହଳ କରାଯାଉଛି, ସେଭଳି କୌଣସି ହିଂସାର ଖବର ଆଉ ଆସୁନାହିଁ, କୌଣସି ଠାରେ ଗଣ୍ଡଗୋଳର ଖବର ଆସୁନାହିଁ କିମ୍ବା କୌଣସି ଠାରେ ଉତ୍ତେଜନାର ଖବର ଆସୁନାହିଁ। ତ ଆମେ କହିପାରିବା ସ୍ଥିତି ସୁଧୁରୁଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ନୁହେଁ ସୁଧୁରେ। ଯେତେବେଳେ ଆପଣ ଜାଣିବେ ଯେ ସମ୍ପୂର୍ଣ୍ଣ ରୂପେ କର୍ଫ୍ୟୁ ହଟି ଯାଉଛି, ସେତେବେଳେ ଆମେ କହିପାରିବା ସ୍ଥିତି ସୁଧାର।
କର୍ଫ୍ୟୁ କଟକଣା କଣ ରହିଛି ବିଷ୍ଣୁ?
ଦେଖନ୍ତୁ, ଆଜି ପାଇଁ କର୍ଫ୍ୟୁ କଟକଣା ଯୋଉ ରହିଛି, ଆପଣ ସନ୍ଧ୍ୟା ସକାଳ 7ଟାରୁ ଆପଣ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯୋଉ ଅତି ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ବାହାରକୁ ଆସିପାରିବେ। ତାପରେ କର୍ଫ୍ୟୁ ଲାଗୁ କରାଯାଉଛି। ସନ୍ଧ୍ୟା 6ଟାରୁ ଆପଣଙ୍କର ଆସନ୍ତାକାଲି 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ରହିବ ପ୍ରତ୍ୟେକ ଦିନ। ବର୍ତ୍ତମାନ ଏହା ହିଁ ନିର୍ଦ୍ଦେଶ ଆସିଛି। ତ ଆମେ କହିପାରିବା, ଦେଖନ୍ତୁ, ଆଗରୁ ଆପଣ ଦେଖନ୍ତୁ
7:30 ଧୀରେ ଧୀରେ ସ୍ୱାଭାବିକ ସ୍ଥିତି ଫେରୁଛି ସମ୍ବଲପୁରରେ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।